ଚୋର ପୁଲିସର ଖେଳ। ଏ ନାଁ ଶୁଣିଲେ ହିଁ ଆପଣଙ୍କ ମନକୁ ସର୍ବପ୍ରଥମେ ପ୍ରଶ୍ନ ଆସୁଥିବ ଯେ ଚୋର ପୋଲିସ କ'ଣ ଖେଳ ଖେଳିପାରିବେ କି? କିନ୍ତୁ ଏବେ ଯେଉଁ ଭିଜୁଆଲ ମୁଁ ଆପଣଙ୍କ ଟେଲିଭିଜନ ପରଦାରେ ରଖିବି, ତାହା ଆଜି ଦିନ ତମାମ କିଛି ଏଇଭଳି ଚର୍ଚ୍ଚା ସୃଷ୍ଟି କରିଥିଲା, ଯେତେବେଳେ ଆଗରେ କାର ଯାଉଥିଲା ଆଉ ପଛରେ ସାଇରନ୍ ବଜାଇ ପୋଲିସ ତାକୁ ପିଛା କରୁଥିଲା। ଇଏ ହେଉଛି ସେହି ସମୟର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ। ଯେଉଁ ଗାଡ଼ିରେ ମାର୍କିଂ କରାଯାଇଛି, ସେଇ ଗାଡ଼ିରେ ଧଳା କାରରେ ଚାଲିଥିଲା କଳା କାରନାମା। ଆଉ ଏହି କଳା କାରନାମାର ସୁରାଗ ମିଳିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟକୁ। ତାପରେ ଏଇଭଳି ଢଙ୍ଗରେ ପୋଲିସ ଏଇ କାର ପଛରେ ଗୋଡ଼ାଇଥିଲା। 120 କିଲୋମିଟର ବେଗରେ ମଧ୍ୟ ଯିବାକୁ ପଡ଼ିଥିଲା। ଆଉ ତାର ଭିଜୁଆଲ ବା ତାର ତଥ୍ୟ ସେଇ ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ ଯେ ବେଗର ଉଲ୍ଲେଖ ମଧ୍ୟ ସେଇ ଭିଜୁଆଲରେ ରଖାଯାଇଛି, କେତେ ସ୍ପିଡରେ ଇଏ କାର ଯାଉଥିଲା ଆଉ ତାକୁ କେମିତି ପିଛା କରୁଥିଲା ପୋଲିସର ଗାଡ଼ି। ଗଞ୍ଜେଇ ଚୋରା ଚାଲାଣର ଖବର ପାଇବା ପରେ, ସୁରାଗ ପାଇବା ପରେ କିଛି ଏଇଭଳି ଢଙ୍ଗରେ ପୋଲିସ ଆଉ ଏଭଳି ଦୁର୍ବୃତ୍ତଙ୍କର ଗୋଡ଼ାଗୋଡ଼ିର ଚିତ୍ର ସାମ୍ନାକୁ ଆସିଛି। ଆଗରେ ଧଳା କାର ଯାଉଥିବା ବେଳେ ପଛରେ ସାଇରନ୍ ବଜାଇ ପୋଲିସ ଗୋଡ଼ାଇଥିଲା। କନ୍ଧମାଳରୁ ଝାଡ଼ଖଣ୍ଡ ଭାୟା ଭୁବନେଶ୍ୱର। ଆଉ ଗଞ୍ଜେଇ ଚାଲାଣ ବେଳେ ମାଫିଆ ପୋଲିସ ଗୋଡ଼ାଗୋଡ଼ିର ଭିଜୁଆଲ ଆପଣଙ୍କ ସାମ୍ନାରେ, ଏବଂ ଅନ୍ୟପଟେ ଯେଉଁ ଦୁଇ ଜଣଙ୍କୁ ପୋଲିସ କାବୁ କରିଛି ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଛୁ। ପୋଲିସ ଏହି ଦୁଇ ମାଫିଆଙ୍କୁ କାବୁ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଖୁବ୍ ଜୋରରେ ଗାଡ଼ି ଯାଉଥିବା ବେଳେ, ଏହି ଧଳା କାରଟି ଯାଉଥିବା ବେଳେ ପୋଲିସକୁ ସୂଚନା ମିଳିଥିଲା ଯେ ଏହି କାରରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ଆଉ ତାକୁ ପିଛା କରିଥିଲା ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଖୋର୍ଦ୍ଧା ପିତାପଲ୍ଲୀରୁ ଫଲୋ କରି ଜାଆଁଳା ପାଖରେ ଏହି ଗାଡ଼ିକୁ ଜବତ କରିଥିଲା ଆଉ ଏହି ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି।
ଧରନ୍ ସାର୍, ଧରନ୍ ସାର୍। ସିଆତ, ସିଆତ, ସିଆତ ସାର୍, ସିଆତ ସାର୍। OD 02L868656।
ଇଏ ହେଉଛି ସେହି ସମୟର ଭିଜୁଆଲ। ଗାଡ଼ିର ନମ୍ବର କେମିତି କହୁଥିଲେ ଅଧିକାରୀ, ତାଙ୍କର ଶବ୍ଦ ବା ତାଙ୍କ ଭଏସ ମଧ୍ୟ ଆମେ ଟେଲିଭିଜନ ପରଦାରେ ରଖିଲୁ। ଇଏ ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି। ଚର୍ଚ୍ଚା ଏଇଥିପାଇଁ କରାଯାଉଛି ଯେ କେମିତି ପୋଲିସକୁ ଦେଖି ଗାଡ଼ିର ବେଗ ବଢ଼ାଇବା ପରେ ପୋଲିସ ମଧ୍ୟ ପଛକୁ ହଟିନଥିଲା। ସମାନ ଢଙ୍ଗରେ ପୋଲିସ ସାଇରନ୍ ବଜାଇ ପୋଲିସର ଗାଡ଼ି ଏହି କାରର ପିଛା କରିଥିଲେ। ଧଳା କାର, ଲକ୍ଜରିୟସ୍ କାର ଭିତରେ କେମିତି ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ଇଏ ଖବର ପାଇବା ପରେ ପୋଲିସର ଟିମ୍ ମଧ୍ୟ ତାର ପିଛା କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛନ୍ତି। ଆଉ ଇଏ ତାର ପୁରା ଭିଡିଓ।
ଡିକି ଦେଖ, ଡିକି ଖୋଲ। ହଁ, ଏକ ନମ୍ବର ମାଲ ଅଛି। ସେ ଆର ଗାଡ଼ିରେ କିଏ ଥିଲା ରେ? ସ୍କର୍ପିଓରେ ପଳେଇଲା ଯିଏ?